ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 12କୁ। ସୂଚନାଯୋଗ୍ୟ ଯେ ହିନ୍ଦୁ ଜାଗରଣ ମଞ୍ଚ ଭୁବନେଶ୍ୱର ତରଫରୁ ବିକ୍ଷୋଭ ପ୍ରଦର୍ଶନ। ଓଡ଼ିଶା କ୍ରିକେଟ ଆସୋସିଏସନ ତରଫରୁ ୱାସିମ ଜାଫରଙ୍କୁ କୋଚ୍ ଭାବେ ନବନିଯୁକ୍ତ କରିବା ପ୍ରତିବାଦରେ ମାଷ୍ଟର କ୍ୟାଣ୍ଟିନ୍ ଭୁବନେଶ୍ୱରରେ ହିନ୍ଦୁ ଜାଗରଣ ମଞ୍ଚ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସୂଚନା ଅନୁଯାୟୀ, ୱାସିମ ଜାଫର ଏହା ପୂର୍ବରୁ ଉତ୍ତରାଖଣ୍ଡରେ ଥିଲେ। ତାଙ୍କ ବିରୁଦ୍ଧରେ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ଜାତି ପ୍ରଥା ମନ୍ତବ୍ୟ ବିଷୟରେ ଅନୁସନ୍ଧାନ କରୁଛନ୍ତି। ତେଣୁ ମଞ୍ଚର ସଭାପତି କହିବା ଅନୁସାରେ ସେ ଜଣେ ଜାତି ପ୍ରଥା ବିରୋଧ ବ୍ୟକ୍ତି ହୋଇଥିବାରୁ ଏଥିପାଇଁ ହିନ୍ଦୁ ଜାଗରଣ ମଞ୍ଚ ଏହାକୁ ଘୋର ବିରୋଧ କରୁଛି। ଯେହେତୁ ଓଡ଼ିଶା ଏକ ହିନ୍ଦୁ ମୁସଲିମ ଭାଇଚାରାର ରାଜ୍ୟ, ତେଣୁ ଜାଫରଙ୍କୁ କୋଚ୍ ପଦବୀରୁ ହଟାଇବାକୁ ମଞ୍ଚର ଦାବି ରହିଛି। ୱାସିମ ଜାଫରଙ୍କୁ ପଦରୁ ଯଦି ନ ହଟାଯାଏ, ଏହି ଆନ୍ଦୋଳନ ତୀବ୍ର ରୂପ ନେବ ବୋଲି ହିନ୍ଦୁ ଜାଗରଣ ମଞ୍ଚ ପକ୍ଷରୁ କୁହାଯାଇଛି।
ଷ୍ଟ୍ରାଇକଟା କ'ଣ ପାଇଁ କରୁଛନ୍ତି?
ଆମର ଯେଉଁ ଓଡ଼ିଶାରେ ନବନିଯୁକ୍ତ କୋଚ୍ ୱାସିମ ଜାଫର ହେଇଛନ୍ତି, ସେ ଜଣେ ଅତି ବିବାଦାସ୍ପଦ ବ୍ୟକ୍ତି। ସେ ସବୁବେଳେ ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ ପ୍ରମୋଟ କରନ୍ତି। ତ ଆମେ ଚାହୁଁନୁ ସେ ଓଡ଼ିଶାରେ ଆସିକି ସେମିତି କିଛି କାମ କରନ୍ତୁ। ଯେତେବେଳେ ସେ ଉତ୍ତରାଖଣ୍ଡରେ ଥିଲେ, ସେ ସେମିତି କିଛି କାମ କରିଥିଲେ। ସେଇଥିପାଇଁ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଇନଭେଷ୍ଟିଗେସନ କରୁଛନ୍ତି। ସେଇଭଳି ଜଣେ ବ୍ୟକ୍ତିତ୍ୱକୁ ଓଡ଼ିଶାରେ ଆଣିକି କୋଚ୍ କରିବାର ମାନେ କ'ଣ? ଆଉ ଓଡ଼ିଶାର କୋଚ୍ କରିବାର ପ୍ରକ୍ରିୟା ଗୋଟେ ଅଲଗା, ତା ପାଇଁ ଗୋଟେ ପ୍ରୋସେସ୍ ଥାଏ। କିନ୍ତୁ ଏଇଥର ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ଯାହା ନାଁରେ ଇନଭେଷ୍ଟିଗେସନ ଚାଲିଛି, ତାକୁ ଆଣିକି ଏଠି କରିବାର କିଛି ଭ୍ୟାଲ୍ୟୁ ନାହିଁ। ଆମେ ଚାହୁଁଛୁ ସେ ଉତ୍ତରାଖଣ୍ଡରେ ଯେଉଁଟା ସବୁ କରିଛନ୍ତି, ତା ଓଡ଼ିଶାରେ ପୁନରାବୃତ୍ତି ନ ହଉ, ସେଥିପାଇଁ ଆମେ ବିରୋଧ କରୁଛୁ।
କାହା ତରଫରୁ ଏଇଟା ହେଉଛି?
ହଁ? ହିନ୍ଦୁ ଜାଗରଣ ମଞ୍ଚ।
ଚିଫ୍ ବ୍ୟୁରୋ ଖୋର୍ଦ୍ଧା ସାହା ସଦିଂ କଲିଙ୍କ ରିପୋର୍ଟ, ନ୍ୟୁଜ୍ 12। ଏହିପରି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକୁ ଜାଣିବାକୁ ଚାହୁଁଥିଲେ ଏହି ଭିଡ଼ିଓକୁ ଲାଇକ୍, ସେୟାର କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।